ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ତ ଫାର୍ଷ୍ଟ ବ୍ଲଗ୍ ମାଇ ଡ୍ରିମ୍ ଆଇଫୋନ୍ରେ। ତ ଆମେମାନେ କୁଆଡ଼େ ଯାଉଛୁ, ସେଇଟା ତ ଆପଣମାନେ ଆଗରେ ଦେଖିବେ, ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ, ବଟ୍ ଚାଲନ୍ତୁ ଯିବା।
0.5 back camera 0.
ଆଗରେ ଯାଉଛି ଯମ ଯମ। ମୁଁ ଆକ୍ଚୁଆଲି ଗୁଡୁଲିର କଲେଜକୁ ସୁଟିଂ କରୁଥିଲି, କାହିଁକି ନା ଗୁଡୁଲିକି ଦେଖିବା ପାରେ ଅଛି। ଗୁଡୁଲି, ଏଇଟା ତ କଲେଜ। ଚલો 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 ଚલો। ଆକ୍ଚୁଆଲି ଧନ୍ୟବାଦ ମୋ ବାବାଙ୍କୁ। ଫୋନରେ କିଛି ସେଟିଂ ଅଛି ମ ନା ନାଇଁ ବା। ଆକ୍ଚୁଆଲି ଫୋନର ସେଟିଂ ହେଲେ ହିଁ ଆସିବ କ୍ଲାରିଟି।
ସେଟା କାଟି ଧରୁଛି କ୍ୟାମେରା ଉପରେ ଏମିତି କରିକି ସେଟାକୁ ହବ କ୍ଲିୟର।
ଏଇଟା ବୋଧେ ଖଣ୍ଡଗିରି ବସଷ୍ଟାଣ୍ଡ। ଆକ୍ଚୁଆଲି ପିକନିକ୍ କରିବାକୁ ଯେଉଁମାନେ ଆସନ୍ତି ପ୍ରତ୍ୟେକ ବସଷ୍ଟାଣ୍ଡ, ଏଇ ଖଣ୍ଡଗିରି ବସଷ୍ଟାଣ୍ଡରେ ହିଁ ରଖନ୍ତି ପ୍ରାୟ ମୁଁ ଭାବୁଛି। ମୁଁ ଜାଣିନି, ଭାବୁ ଏମିତି ଇମାଜିନ୍ କରିଦେଲି। ମୋ ଭଳିଆ କିଏ ଇମାଜିନ୍ କଲା ବାଲା ଅଛି?
ଏଇଟା ଖଣ୍ଡଗିରି।
ଏଇଟା ଖଣ୍ଡଗିରି। ତ ଖଣ୍ଡଗିରି ପାଖରେ ଯାଉଛୁ, ବଟ୍ ଆମେ ଖଣ୍ଡଗିରି ଯିବୁନି। ବହୁତ ଦୁଃଖ ଲାଗୁଛି ସ୍ୱାମୀ। ସ୍ୱାମୀ, ଖଣ୍ଡଗିରି, ଖଣ୍ଡଗିରି। ସ୍ୱାମୀ ଚାହିଁଲେ ବି ଖଣ୍ଡଗିରି କତିରୁ ବି ପରିବା ନେଇଯିବେ ଏମିତି। ତାଙ୍କୁ ଭଲ ଲାଗେ 40 କିଲୋମିଟର, 30 କିଲୋମିଟରରୁ ପରିବା ଆଣିବାକୁ ଆସିବା ପାଇଁ ରୁମକୁ। ମତେ କିନ୍ତୁ ବହୁତ କଷ୍ଟ ଲାଗେ ଆକ୍ଚୁଆଲି। ଇଏ ଅପର୍ଣ୍ଣା ଘର ଏମିତି ଫୁଲ ହୁଏ। ହଁ।
ହୁଁ, ଫଟୋ ବାଇକ୍ ନେଇଯିବ ନା ପଚାର।
କି କଷ୍ଟ!
ସେଇ ସ୍କାନରରେ ମ୍ୟାଡ଼ାମ ହଉଛି କି ମାରିକି ସେଇ ସ୍କାନରରେ କେମିତି?
ଫାଷ୍ଟ ଆମର ଟିକେଟ୍ କଲୁ, ତାପରେ କହିଲେନି କି ବାଇକ୍ର ଟିକେଟ୍ କରିବା ପାଇଁକା, ପୁଣି କହୁଛନ୍ତି ବାଇକ୍ର ଟିକେଟ୍ କର। ଯାଇଛନ୍ତି ବାଇକ୍ର ଟିକେଟ୍ କରିବାକୁ। ଆମ ଭଳିଆ ବାଇକ୍ ଗୋଟେ ବି ମଣିଷ, ତାର ଟିକେଟ୍। ହଁ, ଦେଖୁଛନ୍ତି, ଆସୁଛନ୍ତି ଆମ ପତି ପରମେଶ୍ୱର, ମୋ ଈଶ୍ୱର ଆଉଛନ୍ତି ଆସ୍ତେ ଧୀରେ ଧୀରେ। ମୋ ବ୍ୟାଗରେ ଅଛି ସେ ଟିକେଟ୍।
40 ଟଙ୍କା।
ସିଏ ବି ଗୋଟେ ମଣିଷ ନା ନାଇଁ?
ଟିକେଟ୍ କରିକି ଆସିଲୁ। ମ୍ୟାଡ଼ାମ ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଉ। ଶାଢ଼ୀଟା କେତେ ପଡ଼ିଲା ଭାଇ?
ଭାଇ, କୋଉ ଭାଇଆ? ଓ ଭାଇଆ।
ଶାଢ଼ୀଟା ଭଲ ହେଇଛି।
ଶସ୍ତା।
ବ୍ରାଣ୍ଡେଡ୍ ଶାଢ଼ୀ ଗୋଟେ ଗୋଟେ ନେଇଯାଇଛି।
ବ୍ରାଣ୍ଡେଡ୍, ଶସ୍ତା ସୁନ୍ଦର।
ଆଇଫୋନ୍, ଶାଢ଼ୀ ସବୁ କାଚି ଦେଇଛି ପୁରା। ଆଉ କ'ଣ?
ତମକୁ ଦେଇଥିଲି ବୋଧେ।
4K ଲେଖାଉଛି ଉପରେ, 4K ଦେଖାଉଛି।
4K କୋଉଠି ବା? ଆ ଭିତରେ ଅଛି ନା, ମାନେ ଯୋଉମାନେ ଇଏ କରୁଛନ୍ତି ସେମାନଙ୍କର ବା। ୱାଓ, ମସ୍ତ ଦେଖାଯାଉଛି ଜୟଦେବ ବାଟିକା। 9 କିଲୋମିଟର। ମଉସା ଶୋଇ ପଡ଼ିଛନ୍ତି, ବହୁତ କାମ କରି କରି ଥକି ଯାଇଛନ୍ତି। କୁଆଡ଼େ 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 କୁଆଡ଼େ? ଏଇଠି ଗୋଟେ କ'ଣ ଅଛି? ଶଗଡ଼ ଦେଖନ୍ତୁ, ଶଗଡ଼। ଯମୁନା ନଦୀ। ଏଠି କ'ଣ ଗୋପୀମାନେ ଆସିବେ ଯମୁନା ନଦୀ କି? ବର ବର ଏ ହୁ।
ଏଇଠି ଅଛି ସେଇଟା।
ହଁ, ଏଇଠିରେ ସେଲ୍ଫି ପଏଣ୍ଟ। ସେଇପଟେ ବାଟ କେଡେ ବଡଟେ ନା ବଡଟେ। ଆଡ଼େ କୁଆଡ଼େ ଯାଉଛ?
ରାଉଣ୍ଡ କରି।
ଆଣ କରିଦେଇ ଆସିବା। ବଣଭୋଜି କରୁଛନ୍ତି, ସେଇଟା ଦେଖି ଦେଇକି ଆସିବା। ଗଛ। ହଁ ପରା।
ଚାଲି ବୁଲିବ ମସ୍ତ ପଏଣ୍ଟ ସେଇଠି ଯୋଡ଼େ ତିନିଟା ପଏଣ୍ଟ ଅଛି, ଆଉ ନାହିଁ।
ଏ ଖାଲି ଜଙ୍ଗଲ ବଣଭୋଜି ପାଇଁକା ଆଉ। କେତେ ଚାଲିଥାନ୍ତା ମଣିଷ ବା।
ଏ ଖାଲି ମାନେ ଗଛ ବୁର୍ଛ ଉପରେ ନା। ଇଏ ସ୍କୁଲ ଛୁଆ।
ପଇସା ଦେଇଦେ 50 50, ବୁଲିଦେବା ଆଉ।
ଏରିଆ ଖେଳିଦେବା ଆଉ। ଆକ୍ଚୁଆଲି ଟିକେ ଜଙ୍ଗଲ ପୂର୍ଣ୍ଣ ଆସିଛୁ ଆମେ।
ମଟନ ଚିକେନ ବାସ୍ନା ହଉଛି, କାଟିଦେ।
ମଟନ ବାସ୍ନା ହେଲାଣି, ତମେ ଡାକିଲେ ତ ଖାଇବା ପାଇଁ ୱେଟ୍ କର। ତାଙ୍କର ସବୁ ବ୍ୟାଚ୍ ଫିଷ୍ଟ, କିଏ ସ୍କୁଲ ପିକନିକ୍, କିଏ କଣ ସବୁ ଆସିଛନ୍ତି ଫିଷ୍ଟ କରିବା ପାଇଁକା। ତାଙ୍କର ମଟନ ଚିକେନ ଫିକେନ ହଉଛି, ଆଙ୍କୁ ବାସ୍ନା ହେଲା, ଖାଇବା ପାଇଁକା ଇଚ୍ଛା ହେଲାଣି। ମାମୁଁ ଡାକିଦେଲା, ଆମେ ବସିଯିବା। ମାନେ କଣ ଏରିଆ ଖେଳିଲୁ। ଏଠି କପଲ ମାନେ ଅଛନ୍ତି ବୋଲି ମୋ ସ୍ୱାମୀ ମୋର, ମାନେ ଆପଣଙ୍କର ଗୁଣବନ୍ତିଆ ଭାଇନା, ଯୋଉମାନେ ବାଇକ୍ ରଖୁନାହାନ୍ତି, ଇଏ ଗୁଡ଼ାକ ଆମର ମାନେ ସତ କଥା ଲାଗେ। ସିଏ ତାଙ୍କ କପଲ କପଲଙ୍କ ବାଟରେ, ଆମ ସେଥିରେ କଣ ଅଛି? ଆମେ ଭିଡ଼ିଓ ବନେଇବାନି କାହିଁକି? ଆମେ ତାଙ୍କୁ କହିଦେଲେ ଆସ ବୋଲି, ଆସ। ସେଇଠି ଅଛନ୍ତି ଗୋଟେ। ଆକ୍ଚୁଆଲି ସବୁ ଭୁବନେଶ୍ୱର ପାର୍କ ଯେତିକି ରିଅଲ କପଲଙ୍କ ପାଇଁ ନୁହେଁ, but fake couple and fake husband ୱାଇଫ୍ଙ୍କ ପାଇଁକା ପାର୍କ। ମୁଁ ଯେଟା ଷ୍ଟଡି କଲେଣି।
ଉଇ ହୁଙ୍କା ଦେଖୁନୁ, ଦେଖୁନୁ।
ଉଇ ହୁଙ୍କା ଦେଖ ଦେଖ, ଆମେ ଦେଖିନଥିଲୁ କେବେ। କହିଲେ ଉଇ ହୁଙ୍କା ନା, ସାପ ହୁଙ୍କା, ସାପ ସାପ।
ଆପଣଙ୍କ ଭାଇନା ଆଗେ ଆଗେ ଚାଲିଛନ୍ତି ଆଣ୍ଡ ମୁଁ ପଛେ ପଛେ ତାଙ୍କର ଚାଲିଛି। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁ ଜୟଦେବ ବାଟିକାରେ। ବାଇକ୍ରେ ବୁଲି ବୁଲି ଦୀର୍ଘ ସମୟ ପରେ ଆମେ ଆସିକି ପହଞ୍ଚି ଗଲୁ। ଏଠି ନାଚୁଛନ୍ତି ଭେଳି, ତାଙ୍କର ବୋଧେ ଫ୍ରେଣ୍ଡ ସର୍କଲ୍ ଆସିଛନ୍ତି, ତାଙ୍କର ନାଚୁଛନ୍ତି।
ଏ କୋଉ ଜାଗା?
ଜୟଦେବ ବାଟିକା।
ଜୟଦେବ ବାଟିକାର ଭ୍ୟୁ ଗୁଡ଼ା ମସ୍ତ କିନ୍ତୁ। ଦେଖୁନାହାନ୍ତି, ପୁରା ଜଙ୍ଗଲ ଖାଲି, ଶଗଡ଼ ଚକ ଅଛି।
ଭିତରେ
ଯାଉନୁ। ଯାଉନୁ।
ଡର ମାଡୁଛି।
ଡର ନା, ଖାଇଯାଉଛି ତତେ।
ତଡତଡିଆ ହେଇଥିବ।
କିଛି ନାହିଁ, ପଡ଼ିବୁନି, ପଡ଼ିବୁନି ବା।
ନା, ଡର ମାଡ଼େ।
ଯା ଯା, ପଡ଼ିବୁନି।
ଭିଡ଼ିଓ କର।
ରିଲ୍ସ।
ୟେସ୍।
ଆଉ କାହିଁ ତୁ ଆଇଛି କି? ଖାଲି ରିଲ୍ସ କରିବାକୁ?
ଖାଲି ରିଲ୍ସ କରିବାକୁ।
ପବ୍ଲିକ ଯଦି ପଚାରିବେ ଶାଢ଼ୀଟା କୋଉଠୁ ଆଣିଲ, କୋଉ ୱେବସାଇଟ୍ରୁ?
ଯିଏ ପଚାରେ ମୁଁ ତାକୁ କହିବି ଆଉ।
କ'ଣ କହିବୁ? ତଥାପି ଆଣିଲ କୋଉଠୁ?
ବ୍ରାଣ୍ଡେଡ।
ଆଦିବାସୀ ମେଳାରୁ। ଭଲ ହେଇଛି, ଏଇ ପ୍ରିଣ୍ଟଟା ଭଲ ଲାଗୁଛି। ହଁ।
କା ଚଏସ୍ ନା।
ଦେଖ, ମୁଁ ଚଢ଼ିକି ଯାଉଛି।
ନାଇଁ ନାଇଁ ବାବା, ଏଇ।
ଆସ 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 ଆସ, ଆସୁନୁ, ନହେଲେ ନାହିଁ। ଏଇଠି ଗୋଟେ ମିନି ଝରଣା ହେଇଛି, ମିନି ଝରଣା। ଏଇଠି କୁଳୁ କୁଳୁ ହେଇ ପାଣି ଖାଲି ଝରୁଛି। ଇଲୋ ବୋପା! ହଁ, ଫଟୋ ଦିଟା ଉଠେଇ ଦିଏ, ତାପରେ।
ଆମେ ସେଠିକି ଯାଇଥିଲୁ, ସେଠୁ ଭିଡ଼ିଓ କରିକି ପଳେଇ ଆସିଲୁ। ତ ଏଠି ପାଣି କତିକି ପଳେଇ ଆସିଥିଲୁ ଭିଡ଼ିଓ କରିବା ପାଇଁକା। ଆମେ ଏମିତି ଭିଡ଼ିଓରେ ମଚି ଯାଇଛୁ ଯେ ହେଲା, ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓ କରିବାକୁ ବି ମନେ ପଡ଼ୁନି। ଆଉ ଆପଣଙ୍କର ଗୁଣମନ୍ତିଆ ଭାଇନାଙ୍କୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯାଇକି ଝୁଲଣରେ ଝୁଲୁଛନ୍ତି। ଆକ୍ଚୁଆଲି ଶାନ୍ତି ଦରକାର ନା, ଶାନ୍ତି ଦରକାର। ସେ ମୁଣ୍ଡ ଟିଣ ହେବା ଜିନିଷ ଦରକାର ନୁହେଁ, ବାସ୍ ଶାନ୍ତି ଦରକାର। ଶାନ୍ତି ରହିଲା ମାନେ ଜୀବନଟା ଶାନ୍ତି ନା। ତପସ୍ୟା କରିବ ନା। ଆରେ ଆରେ ଆରେ, ଫଟୋ ଉଠିଆ, ଫଟୋ ଉଠିଆ। ଶାନ୍ତି ଜୀବନରେ ଦରକାର।
ଶାନ୍ତି ଦରକାର।
କଣ ଦରକାର?
ଶାନ୍ତି ଦରକାର।
ନା ଲତା।
ଜୀବନରେ କିଛି ଦରକାର ନି। ଦେଖନ୍ତୁ, ଲପେ ବୁଲୁଛନ୍ତି।
କ୍ୟାମେରାଟା ମୋ ଆଡ଼କୁ ଦେଖନ୍ତୁ ଟିକେ।
ଆକ୍ଚୁଆଲି କହୁଛନ୍ତି ମୁଁ କ୍ୟାମେରାଟା ମୋ ଆଡ଼କୁ ଦେଖା।
ଦେଖନ୍ତୁ ସାଙ୍ଗମାନେ।
ଆମେ ଏଠି ଝୁଲୁଛୁ।
ଟିକେ ମଜା ଲାଗିବ।
ମୁଁ ବସିବି, ମୋ ସହିତ ରାଧାକୃଷ୍ଣ, ଏ ରାଧାକୃଷ୍ଣ।
ବହୁତ ବଢ଼ିଆ ଲାଗୁଛି କିନ୍ତୁ ସିନ୍ଟା, ପଛ ବ୍ୟାକଗ୍ରାଉଣ୍ଡ ଦେଖା। ଦେ, ଦେ, ଦେ।
ରହିଯା, ରହି।
ଝୁଲି ଝୁଲି କିଛି ଗୋଟେ କୁହନ୍ତୁ ଆପଣ।
ମୁଁ କହୁଛି କି ମୁଁ କିଛି ଚାହେଁନି, ବାସ୍ ଜୀବନରେ ଶାନ୍ତି ଚାହେଁ। ଆପଣଙ୍କ ଭାଇନାଙ୍କର ଏବେ ଆଇଫୋନରେ ହଉଛି ତ, ସେଥିପାଇଁକା ମୁଁ ବହୁତ ଖୁସି। ଆଉ
ଆଉ କ'ଣ? ଏଠି ଡଙ୍ଗା ଲାଗିଛି, ପାଣି ଝରୁଛି।
ତ ବାହାଘର ବେଳେ ବାବା କହିଥିଲେ କି ଆଉ ତୋତେ ଫୋନ୍ ଦେ, ଫୋନ୍ ଦେଇନଥିଲେ, ଆପଣଙ୍କ ଭାଇନାଙ୍କ ପାଇଁ ଫୋନ୍ ଦେଇନଥିଲେ। ତାପରେ ସିଏ କ'ଣ କଲେ ନା, ତାଙ୍କର ଯେଉଁ ଫୋନ୍ଟା ଧରିଥିଲେ ମୋତେ ଦେଇ ଦେଇଥିଲେ। ଆଉ ଏବେ ଗୋଟେ ନୂଆ ଫୋନ୍, ଆଇଫୋନ୍ ଆସିଯାଇଛି। ଫାଷ୍ଟ ସର୍ଟସ୍ ବନା ହେଇଥିଲା କ'ଣ ରେସିପି ଗୋଲାପଜାମୁନ। ମୋର ଗୋଟେ ରିଲ୍ସ ବନାଅ, ଏତିକି ଲମ୍ବା ହେଇଯାଉଛି।
ତମ ଶାଢ଼ୀଟା ଭଲ ହେଇଛି କିନ୍ତୁ।
ମତେ ବହୁତ ପସନ୍ଦ, କାହିଁକିନା ମୋ ସ୍ୱାମୀକୁ ପସନ୍ଦ। ଆଉ ଗୋଟେ ବ୍ଲାକ୍ କଲର୍ଟା ପୁରା ମସ୍ତ ଦେଖାଯାଉଛି, ପୁରା ଜଳୁଛି। ଆଉ ମୁଁ ତ କଳାଟେ, ଆପଣମାନେ ଜାଣିଛନ୍ତି, ଗୋରା ନୁହଁ। ତ ଯେତେ ଗୋରି ସେତେ ଷ୍ଟୋରି। ତ ମୁଁ କାଳି। ତ ଯେଉଁମାନେ ମୋତେ ଦେଖିଥିବେ ସେମାନେ ଜାଣିଥିବେ ମୁଁ କଳା କି ଗୋରା କି କ'ଣ। ତ ଗୋରି ହେବା ମୋ ପସନ୍ଦ ନୁହଁ, ଯେତେ ଗୋରି ସେତେ ଷ୍ଟୋରି। ଆଣ୍ଡ ମୁଁ କାଳି ଠିକ୍ ଅଛି, କିନ୍ତୁ କଳା ଲୁଗା କେମିତି ଦେଖାଯିବି ମୁଁ ଜାଣିନି। ସେଥିପାଇଁକା ମୋତେ କନଫ୍ୟୁଜ୍ ପିନ୍ଧିବା ପାଇଁକା।
ହଉନି।
ହଁ।
0.5 କରିବି।
ହଁ, 0.5। ରାତି ପରେ ନୀଳ ସାଗରରେ ତୋ ଭଲ ପାଇବା ସରୁଛି ମୋ ପାଖରେ। ଜାପାନ ହେଇଛି।
ଜାପାନୀ ବିରିୟାନୀ, ଜାପାନୀ।
ଲାଇକ୍